ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ବିଏମ୍ସିର ଯୋଜନା। ବାଇକ୍ରେ ବୁହା ହେବ ଅଳିଆ। ଓଲ୍ଡ ଟାଉନରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ। ଏହା କାର୍ଯ୍ୟକାରୀ ହେଲେ ଦେଶର ପ୍ରଥମ ସହର ହେବ ଭୁବନେଶ୍ୱର। ଦିନିକିଆ ସିରିଜରୁ ବାଦ୍ ପଡ଼ିଲେ ଦୀପକ ଚହର। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର। ତାଙ୍କ ବଦଳରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଟିମ୍ରେ ସାମିଲ। ଦୀପାବଳି ପୂର୍ବରୁ ଅଫର ବଦଳରେ ଦେଲେ ଝଟକା। ବଢ଼ିଲା ସିଏନ୍ଜି ଓ ପିଏନ୍ଜି ଦର। ଦିଲ୍ଲୀରେ 3 ଟଙ୍କା ମହଙ୍ଗା ହେଲା ସିଏନ୍ଜି ଓ ପିଏନ୍ଜି। ଦିଲ୍ଲୀରେ ସିଏନ୍ଜି ଦାମ 78 ଟଙ୍କା 61 ପଇସାରେ ପହଞ୍ଚିଲା। ରୋଜର ବିନ୍ ହେବେ ବିସିସିଆଇ ପରବର୍ତ୍ତୀ ସଭାପତି। ସୌରଭ ଗାଙ୍ଗୁଲିଙ୍କ ପରେ ବିନ୍ ହୋଇପାରନ୍ତି ପରବର୍ତ୍ତୀ ସଭାପତି। ଆସନ୍ତା 18ରେ ହେବ ବିସିସିଆଇ ପରବର୍ତ୍ତୀ ନିର୍ବାଚନ। ବିଶ୍ୱ ଦେଖୁଛି ଭାରତୀୟ ବାୟୁସେନାର ପରାକାଷ୍ଠା। ଆଜି 90ତମ ଭାରତୀୟ ବାୟୁସେନା ଦିବସ। ବାୟୁସେନା ଇତିହାସରେ ପ୍ରଥମ ହେଡକ୍ୱାର୍ଟର ଛାଡ଼ି ଚଣ୍ଡିଗଡ଼ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।